ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଚାଲନ୍ତୁ ଆଜିର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆରେ, ଏ ଯୁଗରେ କ'ଣ କ'ଣ ଦେଖିବାକୁ ମିଳୁଛି, ଆଖି କ'ଣ ଦେଖୁଛି, କାନ ଉଠିଲା ଠାରୁ ମୁଁ ଯେଉଁ କଥା ନ ଶୁଣିଥିଲି ଦେଖିକି ଆଶ୍ଚର୍ଯ୍ୟ। ମୁଁ ଯେଉଁଦିନ ଖବରଟା ପାଇଲି, ସାଙ୍ଗେ ସାଙ୍ଗେ ଫଟାଫଟ ଜଣାଇବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ହେଇପାରିନାହିଁ, କାରଣ ନିଜ ଭିତରେ ବହୁତ ଦୁଃଖର ଘଟଣାଟା, ମାନେ ଏତେ ଦୁଃଖଦ ଘଟଣା, ତାପରେ ବି ମାନେ ଆଶ୍ଚର୍ଯ୍ୟ ଦୁଃଖଦ ଘଟଣା ବହୁତ, ମାନେ ଏତେ ଆଖି କୁ ହେଉଛି ବିଶ୍ୱାସ ନ ହେଉଥିଲେ ବି ବିଶ୍ୱାସ କରିବା ପାଇଁ ବାଧ୍ୟ, କାରଣ ନିଜ ସେମିତି ସମ୍ପର୍କୀୟର ଗୋଟେ ଘଟିଛି ଏଇଭଳି କାହାଣୀ ବା ଘଟଣା। ଆପଣମାନେ ଶୁଣନ୍ତୁ। ବାସ୍ ମୁଁ କହୁଛି, ମୋ ମାଉସୀ ଘର ସାମ୍ନାରେ ଏ ଘଟଣାଟା ଘଟିଛି ବାସୁଦେବପୁରରେ। ଆପଣମାନେ ପ୍ରାୟ ଜାଣିସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି। ସାଇଡ଼୍ରେ ବି ମୁଁ ଦେଖେଇଦେବି ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ସ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଆପଣମାନେ ବି ଦେଖିପାରିବେ। ଆଉ ମୁଁ କହୁଛି ବି ଗେସ୍ ନିଶ୍ଚିତ କରିସାରିବେଣି। ସେଇ ବାସୁଦେବପୁର କଥା ମୁଁ କହୁଛି, ଯାହାକି ଗୋଟେ ମାଆରେ ଫାଷ୍ଟ ଗୋଟେ ବେବି ହେବାକୁ ଯାଉଥିଲା। ସିଏ ବହୁତ କଷ୍ଟ ହେଲା, 3 ମାସରୁ ସିଏ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲା। 3 ମାସରୁ ଏତେ କଷ୍ଟ ହେଲା ଯେ ତାକୁ ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବାହାରିଲା। ଦେଖେଇଲା ବେଳକୁ, ଅଲ୍ଟ୍ରାସାଉଣ୍ଡ କଲା ବେଳକୁ, ତାଙ୍କ ସେ ପାଖରେ ଅଲ୍ଟ୍ରାସାଉଣ୍ଡ କଲା ବାସୁଦେବପୁରରେ କଲା ବେଳକୁ ଦେଖ ତା ରିପୋର୍ଟ ଏମିତି ବାହାରିଲା, ସମସ୍ତେ ଦେଖି ଅବାକ୍ ଆଉ ଏତେ ଆଶ୍ଚର୍ଯ୍ୟ ଆଉ ଏତେ ଦୁଃଖଦ ଘଟଣା, ମାନେ ସେମାନେ ବିଶ୍ୱାସ କରିପାରିଲେନି। ସେମାନେ ଭାବିଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନିଶ୍ଚିତ ଭାବରେ ଭୁଲ ଆସିଥିବେ। ସେଥିପାଇଁ ଯେଉଁ ପ୍ରଥମେ ଯେଉଁ ଡକ୍ଟର ବି ଅଲ୍ଟ୍ରାସାଉଣ୍ଡ କରିଥିଲା, ଯିଏ ବି କରିଥିଲା, ସିଏ ଆଶ୍ଚର୍ଯ୍ୟ ହେଇକି ଭଦ୍ରକକୁ ପଠେଇଦେଲା। ଭଦ୍ରକ ବି ଆଶ୍ଚର୍ଯ୍ୟ ହେଇକି ପାରିବେନି, କିଛି ବି ୟାର ଉପଚାର ଉପକାର କରିପାରିବେନି କି କୌଣସି କିଛି କରିପାରିବେନି ବୋଲି ଡାଇରେକ୍ଟ ମନା କରିଦେଇ କଟକ ପଠେଇଦେଲେ। କଟକରେ ମଧ୍ୟ ଡାଇରେକ୍ଟ ମନା କଲେ, ଆମେ କୌଣସି ପାରିବୁନି। ସିଏ ବାସ୍ ତାପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନେଇଗଲେ। ସେଠି ଘରୋଇ ହସ୍ପିଟାଲ କହିଲେ, ଆମେ ୟାର କିଛି ବି କ'ଣ କ'ଣ କରିବୁ, ଏ ତ ଜାଣିପାରୁଥିବେ ମୁଁ କ'ଣ କହୁଛି, ମାନେ ତମ୍ପ ସାପ। ପ୍ରଥମେ କହିଲେ ହେଉଛି ନାଗ ସାପ, ଇଞ୍ଜେକ୍ସନ୍ ଦେଇକି ମାଆଟାକୁ ମରା ହେଲା, କିନ୍ତୁ ଭୁଲ ରିପୋର୍ଟ। ପରେ ପରେ ମୁଁ ଠିକ୍ ତଥ୍ୟ ନେଇକି ଆପଣଙ୍କ ପାଖକୁ ଆସିଛି। ଏଇଟା ନାଗ ସାପ ନଥିଲା, ସେଟା ଥିଲା ତମ୍ପ ସାପ। ଆଉ ସେ ଡକ୍ଟର କହିଲେ ସବୁ ଯେତେ ମାନେ ଯେତେ ମାସ ମାଆଟାର ହବ, ମାନେ 3 ମାସ, 3 ମାସରେ ସେ ସାପଟା 3.5 କିଲୋର ଓଜନର ହେଇଗଲାଣି। ଆଉ ଯେତେ ମାସ ମା ପେଟ ବଢ଼ିବ, ଇଏ ସାପଟା ଓଜନ ବି ସେତେ ସେତେ ହବ। ସେଥିପାଇଁ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଡାଇରେକ୍ଟ ମନା କରିଦେଲେ। ତାକୁ ତାଙ୍କ ଘରୋଇ ଲୋକ ନେଇଗଲେ ଭେଲୁର। କହିଛନ୍ତି ଯେତେ ପର୍ଯ୍ୟନ୍ତ କିଛି ବି ନ ବାହାରିଛି ସମସ୍ୟାର ସମାଧାନ, ସେତେ ପର୍ଯ୍ୟନ୍ତ ଲାଗି ରହିବେ ନିଶ୍ଚିତ, କାରଣ ଗୋଟେ ଜୀବନ ମରଣର କଥା ସମସ୍ୟା। ଆପଣମାନଙ୍କ କ୍ଷେତ୍ରରେ ହେଇଥିଲେ ବି ଆପଣମାନେ ସେୟା କରିଥାନ୍ତେ। ଭେଲୁରକୁ ନେଇଗଲେ ସେମାନେ। ଭେଲୁର ପାଖରେ ପହଞ୍ଚିଲା ବେଳକୁ ଭେଲୁର ଆଶ୍ଚର୍ଯ୍ୟଜନିତ ସବୁ ଡକ୍ଟର, ବହୁତ ଲମ୍ବା ଲାଇନ୍ ଡକ୍ଟରଙ୍କର ଲାଗିଲା, ସମସ୍ତେ ସମସ୍ୟା ବାହାର କରିବେ। ସେ ଯେଉଁ ମାଟି, ସିଏ ବହୁତ ଛୋଟ, ତାଙ୍କର ବହୁତ କମ୍ ଏଜ୍ ଥିଲା। ସିଏ ଏ ଯେଉଁ ଡକ୍ଟର ସବୁ କଥାବାର୍ତ୍ତା ହେଲେ, ଏ ସାପଟା କେମିତି କ'ଣ ବାହାରିବା, ସାପ ବାହାରି ପାରିବ କି ନାହିଁ ଠିକ୍ ନାହିଁ, ସାପ ଯଦି ମାଆର କିଛି କ୍ଷତି ହେଇଯାଏ ସାପଟା ଓଜନ ବହୁତ ବଢ଼ିବ। ସେଥିପାଇଁ ମାଆଟା ଏତେ ଭୟାନ୍ୱିତ ହେଇଗଲା, ମାଆଟା ଏତେ ଡରିଗଲା ଯେ ତାଙ୍କର ହାର୍ଟ ଆଟାକରେ ମା ମରିଗଲା। ବହୁତ ଦୁଃଖର ଘଟଣା, ମା ହାର୍ଟ ଆଟାକରେ ମରିଯାଇଥିଲେ। ଆମ ନିଜ ଘଟଣା। ମୁଁ ବହୁତ ଅନ୍ତରର ସହିତ ବହୁତ ତାଙ୍କୁ ତାଙ୍କ ଆତ୍ମା ପାଇଁ ସଦ୍ଗତି ମୁଁ କରୁଛି, ପ୍ରାର୍ଥନା ବି କରୁଛି। ମାଆଟା ମରିଗଲା ପରେ ସାପଟା ତ ଅଟୋମେଟିକ୍ ମରିବ ନା, କାରଣ ସେ ମା ରକ୍ତରେ ହିଁ ବଢ଼ୁଥିଲା ସାପଟା। ଆଉ ମାଆଟା ମରିଗଲା ପରେ ଡକ୍ଟର ସବୁ, ଆପଣମାନଙ୍କୁ କ'ଣ ଲାଗୁଛି, ସତ କି ମିଛ ମୁଁ ଜାଣିନାହିଁ। ଯଦି ବି ଆପଣମାନଙ୍କୁ ମିଛ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। କାହିଁକି ମିଛ ଲାଗୁଛି ତା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସତ ଲାଗୁଥିଲେ କମେଣ୍ଟ ବକ୍ସରୁ ହଁ କହିକି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।